ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି ପୂରିଛି 13 ବର୍ଷ। ମୃତକଙ୍କୁ ଶହୀଦ କହି ପ୍ରତିବର୍ଷ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆୟୋଜିତ ହେଉଛି ସ୍ମୃତି ସମାବେଶ। ଚଳିତ ବର୍ଷ ମଧ୍ୟ ଏହାର ଆୟୋଜନ ପାଇଁ ଜନମଞ୍ଚ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଏ ଅବସରରେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ସମାଧି ସ୍ଥଳରୁ ବୀରଭୂମି ଯାଏ ଏକ ରାଲି ବାହାରିଛି। ଶହୀଦ ସମାବେଶକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2006 ଜାନୁଆରୀ 2 ତାରିଖ ଦିନ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରୁଥିବା ଆଦିବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିକାଣ୍ଡରେ 14 ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ 13 ବର୍ଷ ବିତିଗଲାଣି। ସେଠାରେ ଟାଟା କାରଖାନା ଉତ୍ପାଦନ କ୍ଷମ ହୋଇ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ ଆଦିବାସୀଙ୍କ ମନରେ କ୍ଷୋଭ ଦୂର ହୋଇନାହିଁ।
କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀ କାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆଉ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ଆଜି ତାଙ୍କର ଏଇଟା 13ତମ ସ୍ମୃତି ଦିବସ, ଏଇଭଳି ପୂର୍ବରୁ ବି ପାଳନ କରାହେଇଛି। ଆଉ ସେଥିପାଇଁ ଆଜି ଆମର 7 ପ୍ଲାଟୁନ୍ ପୋଲିସ ଫୋର୍ସ, 36 ଅଫିସର, ଇନକ୍ଲୁଡ଼ିଂ ଜଣେ ଆଡ଼ିସନାଲ୍ SP sir ଆଉ 2 ଜଣ DSP, 6 ଜଣ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, ASI, ସବୁ ର୍ୟାଙ୍କର ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଯାହା ଆପଣ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ ପୂର୍ବ ଭଳି ଆଉ ସ୍ମୃତି ସମାବେଶ ଆୟୋଜନ କରାଯାଉ ନାହିଁ, କିନ୍ତୁ ଏବେ ବି ଲୋକଙ୍କ ମନରେ କ୍ଷୋଭ ଅଛି ନା ନାହିଁ?
ନାଇଁ, ସ୍ମୃତି ସମାବେଶ ପୂର୍ବ ଭଳି ଠିକ ଆୟୋଜନ କରାଯାଉଛି, କିନ୍ତୁ ପୂର୍ବରୁ ଯେମିତି ଜାକଜମକରେ ସ୍ମୃତି ସମାବେଶ ଆୟୋଜନ ହଉଥିଲା, ସେଭଳି ବର୍ତ୍ତମାନ ଆଉ ଦେଖିବାକୁ କିଛି ମିଳୁନି। ପୂର୍ବରୁ ଯେମିତି ଶିଳ୍ପ ବିରୁଦ୍ଧରେ ଯୋଉ 13 ବର୍ଷ ତଳେ ଯୋଉ ଜନମତ ଏକାଠି ହୋଇଥିଲେ, ସେଭଳି ଜନମତ ଶିଳ୍ପ ବିରୁଦ୍ଧରେ ବର୍ତ୍ତମାନ ଦେଖିବାକୁ ମିଳୁନି। ବର୍ତ୍ତମାନ ଯୋଉ ଜନମତ ଏକାଠି ହେଇକି ଯୋଉ ଜନମତ ଦଉଛନ୍ତି।
ଧନ୍ୟବାଦ ବିଶ୍ୱଜିତ କର ଅଧିକ ସୂଚନା ପାଇଁ।